ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟଙ୍କୁ ତଥା ଓଡ଼ିଶା ଡ୍ରାଇଭର ଭାଇମାନଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଭାଇମାନେ ଦେଖନ୍ତୁ, ଆଉ ଅଳ୍ପ କେଇ ଦିନ ପରେ ମା ଦୁର୍ଗାଙ୍କର ଧରାପୃଷ୍ଠରେ ଆବିର୍ଭାବ। ବର୍ତ୍ତମାନ ତ ନବରାତ୍ରି ପୂଜା ବି ଆରମ୍ଭ ହୋଇଗଲାଣି। ତେଣୁ ଶାରଦୀୟ ଦୁର୍ଗା ପୂଜା, ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜା ଅବସରରେ ମୋର ସାରା ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦଶହରା ପାଇଁ। ଭାଇମାନେ, ଗୋଟେ ବାର୍ତ୍ତା ନେଇକି ଆସିଛି ମୁଁ ମୋର ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ତଥା ସମସ୍ତ ଓଡ଼ିଶାର ଡ୍ରାଇଭର ଭାଇମାନଙ୍କ ପାଇଁ। ବାର୍ତ୍ତାଟି ହେଲା ଯେ ଦୁର୍ଗା ପୂଜା ସମୟ, ତେଣୁ ପ୍ରତ୍ୟେକ ଛକ ଛକରେ, ପ୍ରତ୍ୟେକ ଜାଗାରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଦୁର୍ଗା ପୂଜା ହେଉଛି, ମାଆଙ୍କର ପ୍ୟାଣ୍ଡେଲ ହେଇଛି। ତେଣୁ ମୁଁ ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେତେବେଳେ ବି ଛୋଟ ହେଉ କିମ୍ବା ବଡ଼ ଗାଡ଼ି ନେଇକି ଯାଉଛନ୍ତି, ତାହେଲେ ଯେକୌଣସି ବଜାର ଜାଗା, ଯେଉଁଟାକି ଆମର ଛକ ଜାଗା ଗୁଡ଼ାକରେ ଆପଣମାନେ ଟିକେ ଧୀର ସ୍ଥିରରେ ଗାଡ଼ି ଚଲାନ୍ତୁ। ଆଉ ପ୍ରାୟ ଗହଳି ରହୁଛି ଆମର ପୂଜା ସମୟଟା, ପ୍ରତ୍ୟେକ ମାର୍କେଟ ଏରିଆ ଗହଳି ରହୁଛି। ତେଣୁ ଆପଣମାନେ ଯେତେବେଳେ ବି ଗାଡ଼ି ନେଇକି ମାର୍କେଟ ଦେଇକି ଯାଉଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଉ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଯେ ଦୁର୍ଗା ପୂଜା ହେଉଛି, ଯେଉଁ ଛକମାନଙ୍କରେ ପୂଜା ହେଉଛି, ସେଠାକାର କିଛି ଲୋକ ଦୁର୍ଗା ପୂଜା ଚାନ୍ଦା ଆଳରେ ଚାନ୍ଦା ଆଦାୟ କରିବା ଲେଖାରେ ଡ୍ରାଇଭର ଭାଇମାନଙ୍କୁ ବହୁତ ହଇରାଣ ମଧ୍ୟ କରୁଛନ୍ତି। ତେଣୁ ମୋର କହିବା କଥା ଯେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଯେଉଁ ଭାଇମାନଙ୍କୁ ହଇରାଣ କରୁଛନ୍ତି, ଏମିତି ନୁହଁ ଯେ ପୂଜା ପାଇଁ ମାଗୁଛନ୍ତି, ସେଇଟା ଭାଇ ଆମର ମାନବିକତା, ଆମର ଧର୍ମ। ଆମେ ସ୍ୱ ଇଚ୍ଛାରେ ନିଜର ଯଦି ମନେ କରୁଛି, ଆପଣମାନେ ଯେତିକି ଇଚ୍ଛା ସେତିକି ଦେଇପାରିବେ। ଯଦି କୌଣସି ଭାଇ ଜବରଦସ୍ତ କରୁଛନ୍ତି ବା ଚାନ୍ଦାକୁ ଦେବା ପାଇଁ ବାଧ୍ୟ କରୁଛନ୍ତି, ତାହେଲେ ଆପଣମାନେ 112, ଯେଉଁଟାକି ଏମର୍ଜେନ୍ସି ପୋଲିସ ହେଲ୍ପଲାଇନ୍ ଅଛି, 112, 112, ସେଇ ନମ୍ବରରେ ଆପଣମାନେ କଲ୍ କରିକି ଜଣାନ୍ତୁ। ନିଶ୍ଚୟ ଆପଣଙ୍କ ପାଖାପାଖି ଏରିଆରେ ଥିବା ପୋଲିସ ନିଶ୍ଚୟ ଆପଣଙ୍କୁ ସହଯୋଗ ଦେବ। ପ୍ରଶାସନ ତରଫରୁ ଆମକୁ ଏହି ପ୍ରକାର ପ୍ରୋତ୍ସାହନ ମିଳିଛି ଯେ ସରକାର ନିଶ୍ଚୟ ଏଇ ଯେଉଁ ଆମକୁ ଡ୍ରାଇଭର ଭାଇମାନଙ୍କୁ ହକ୍ ସମ୍ମାନ ପାଇଁ ଆମେ ଲଢ଼ୁଥିଲେ, ସମ୍ମାନ ତ ଆମକୁ ମିଳୁଛି, ଆଉ ନିଶ୍ଚୟ ଆମର ହକ୍ ମଧ୍ୟ ଆମକୁ ମିଳୁଛି। ଯେଉଁଟାକି ତଳ ଦିନରେ ଆମକୁ ରାସ୍ତାରେ ଚାନ୍ଦା ଆଦାୟ କରିବା ଆଳରେ ବହୁତ ଡ୍ରାଇଭର ଭାଇଙ୍କୁ ହଇରାଣ କରୁଥିଲେ ରାସ୍ତାଘାଟ ଆଗୁଳିକି, ଯେ ତମେ ମନେକର ତାଙ୍କ ପାଟିରୁ ବାହାରି ପଡ଼ିଲା 150ରୁ 200 ଟଙ୍କା କିମ୍ବା 200ରୁ 500 ଟଙ୍କା, ତାହେଲେ ଦେବା ପାଇଁ ବାଧ୍ୟ ହେଉଥିଲେ। କିନ୍ତୁ ଆଜି ସେଇ ସୁବିଧା ନାହିଁ, ଯେଉଁଟାକି ଓଡ଼ିଶା ଡ୍ରାଇଭର ମହାସଂଘକୁ ସରକାର ମଧ୍ୟ ନିଜେ ଜଣାଇଛନ୍ତି, ଆଉ ପ୍ରତ୍ୟେକ ପୋଲିସ ପ୍ରଶାସନ ପାଖରେ ମଧ୍ୟ ଖବର ପହଞ୍ଚିଛି ସରକାରଙ୍କ ତରଫରୁ ଯେ କୌଣସି ଭାଇକୁ ଜବରଦସ୍ତ ତମେ, କୌଣସି ଡ୍ରାଇଭର ଭାଇଙ୍କୁ ତମେ ଜବରଦସ୍ତ ଚାନ୍ଦା ଆଦାୟ କରିପାରିବ ନାହିଁ। ଯଦି କୌଣସି ଡ୍ରାଇଭର ଭାଇଙ୍କୁ ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା 112କୁ କଲ୍ କରିକି ଜଣାନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ବି ନିହାତି ସନ୍ଧ୍ୟା ସମୟ ଆଉ ଦଶହରା ସମୟ, ତେଣୁ ସତର୍କତାର ସହିତ ଗାଡ଼ି ଚଲାଇବା ପାଇଁ ସମସ୍ତ ଭାଇଙ୍କୁ ଅନୁରୋଧ। ହଁ, ଆଉ ଗୋଟିଏ କଥା ହେଲା, ଆଉ ଗୋଟିଏ ବାର୍ତ୍ତା, ଯେଉଁଟାକି ବର୍ତ୍ତମାନ ଶୀତ ଦିନ ଆରମ୍ଭ ହେଲା। ତେଣୁ ପ୍ରତ୍ୟେକ ଏରିଆରେ ଆମେ ଯେତେବେଳେ ନାଇଟ୍ ଜର୍ଣ୍ଣି କରୁଛେ, ଯେଉଁ ଭାଇମାନେ ରାତ୍ରିକାଳୀନ ଗାଡ଼ି ଚଲାଉଛନ୍ତି, ସେ ଭାଇମାନଙ୍କ ପାଇଁ ଯଦି କୁହୁଡ଼ି ବର୍ତ୍ତମାନର ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଇକି ପଠିଛି। ତେଣୁ କୁହୁଡ଼ିକୁ କେମିତି ଆମେ ବଞ୍ଚିବା, କୁହୁଡ଼ିର ଯେଉଁ ଦୁର୍ଘଟଣା ହେଉଛି କୁହୁଡ଼ି ପାଇଁ, ତାଠୁ କିପରି ଦୂରେଇ ରହିବା, ସେଥିପ୍ରତି ଆମେ ନିହାତି ସତର୍କତା ଅବଲମ୍ବନ କରିବା। ଯେଉଁ ଜାଗାରେ ଅଧିକ ଘନ କୁହୁଡ଼ି ରହୁଛି, ସେ ଜାଗାରେ ଅତି ସ୍ଲୋ, ନଚେତ୍ ଯଦି ଆପଣଙ୍କୁ ରାସ୍ତା ବିଲକୁଲ ବି ଦେଖାଯାଉନି, 200 ମିଟରରୁ ଆଗକୁ ରାସ୍ତା ଦେଖାଯାଉନି, ତାଠୁ ବରଂ ଭଲ ହେବ ଆମେ ରହିଯିବା। କିଛି ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ହୋଟେଲ କିମ୍ବା ପେଟ୍ରୋଲ ପମ୍ପ ଦେଖିକିନା ରହିଯିବାଟା ଭଲ ହେବ। ନଚେତ୍ କୁହୁଡ଼ି ପାଇଁ ବୋଲିକି ବହୁତ ଦୁର୍ଘଟଣା ଘଟୁଛି। ତେଣୁ ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଓଡ଼ିଶାର ସମସ୍ତ ଅଗଣିତ ଡ୍ରାଇଭର ଭାଇମାନଙ୍କୁ ଗୋଟିଏ ଅନୁରୋଧ, ଭାଇମାନେ, ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷାରେ ଅଛନ୍ତି। ତେଣୁ ଯଦି ବି କୌଣସି ଜାଗାରେ କୁହୁଡ଼ି ଅଧିକରୁ ଅଧିକ ରହୁଛି, ତାହେଲେ ସେଇ ଜାଗାରେ ଆପଣମାନେ ଦୟାକରି ଗାଡ଼ି ସାଇଡ଼୍ କରି କିଛି ସୁରକ୍ଷିତ ଜାଗାରେ ରଖି ଆପଣମାନେ ନିରାପଦରେ କିଛି ବିଶ୍ରାମ ନେଇଥିଲେ ଭଲ ହେଇଥାନ୍ତା। କାହିଁକି ନା କୁହୁଡ଼ି ପାଇଁ ବହୁତ ଦୁର୍ଘଟଣା ଘଟୁଛି। ଏଇ କୁହୁଡ଼ିରୁ କେମିତି ବଞ୍ଚିବା, ସେଥିପାଇଁ ମୋର ଛୋଟିଆ ପ୍ରୟାସଟିଏ। ତେଣୁ ଆଶା କରୁଛି ଆପଣମାନେ ନିଶ୍ଚୟ ମୋର ଏଇ ଅନୁରୋଧଟିକୁ ରକ୍ଷା କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।